ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ପିଲାଙ୍କ ପାଇଁ 250 ଶବ୍ଦ ମଧ୍ୟରେ ଶୀତ ଋତୁ ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ ହେଇଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଶୀତ ଋତୁ ଉପକ୍ରମ। ଭିନ୍ନ ଭିନ୍ନ ଋତୁରେ ଅଲଗା ଅନୁଭୂତି ହୋଇଥାଏ। ଶୀତ ଋତୁରେ ଅଧିକ ଥଣ୍ଡା ଲାଗେ, ଶୀତ ହୁଏ, ପ୍ରକୃତି ଶାନ୍ତ ଶୀତଳ ହୁଏ। ପୌଷ ଓ ମାଘ ଦୁଇ ମାସକୁ ଶୀତ ମାସ ବୋଲି କୁହାଯାଏ। ବର୍ଣ୍ଣନା ବା ଉପକାରିତା। ଶୀତ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ବେଳେବେଳେ ଶୀତ ଲହରୀ ପ୍ରବାହିତ ହୁଏ। ଥଣ୍ଡା ପବନ ଦେହ ପାଇଁ ଅହିତକର ହୁଏ। ଶୀତଦିନେ ରାତିରେ ବେଶୀ କାକର ପଡ଼େ। ଫୁଲ ଗଛରେ ଫୁଲ ଫୁଟିବା କମିଯାଏ। ଏ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଲୋକମାନେ କମ୍ବଳ, ରେଜେଇ, ଚାଦର, ସ୍ୱେଟର ଇତ୍ୟାଦି ବ୍ୟବହାର କରନ୍ତି। ଗରମ ପୋଷାକର ବ୍ୟବହାର ବଢ଼ିଯାଏ। ଦରିଦ୍ର ଲୋକମାନେ ଅଧିକ ଦୁଃଖ ଭୋଗ କରନ୍ତି। ଗରମ ପୋଷାକ ନଥାଏ। ଲୋକମାନେ ସକାଳେ ଓ ସନ୍ଧ୍ୟାବେଳେ ନିଆଁ ଜାଳି ସେକି ହୁଅନ୍ତି। ଧାନ ଫସଲ ପାଚି କ୍ଷେତରେ ହଳଦୀ ଗୁରୁଗୁରୁ ଦେଖାଯାଏ। ଏହି ଋତୁରେ ଫସଲ କଟାଯାଏ, ଅମଳ ହୁଏ। ଲୋକମାନେ ବର୍ଷକର ଖାଦ୍ୟ ପାଆନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ମିଳେ। ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ବିଲାତି ବାଇଗଣ, ବିନ୍ ଛୁଇଁ, ପାଳଙ୍ଗ, କୋଶଳା ଶାଗ, ମେଥି ଶାଗ, ଧନିଆ ପତ୍ର ମିଳିଥାଏ। ସେହିପରି ବିଭିନ୍ନ ପ୍ରକାର ଫଳ ମଧ୍ୟ ମିଳେ। ଅଙ୍ଗୁର, କମଳା, ବେଦନା, କଦଳୀ ଇତ୍ୟାଦି। ଅପକାରିତା। ଶୀତ ଋତୁରେ ଖରା ଦେହକୁ ଖୁବ୍ ଭଲ ଲାଗେ। ସକାଳେ ଅଧିକାଂଶ ପିଲା ବା ଲୋକମାନେ ଖରାରେ ବସନ୍ତି। ପନିପରିବା ଶସ୍ତା ଥାଏ। ଧାନ ଅମଳ ହୁଏ। ଲୋକମାନଙ୍କର ଆନନ୍ଦ ବୃଦ୍ଧି ପାଏ। ରାତିରେ ଓ ସକାଳେ କୁହୁଡ଼ି ପଡ଼େ। ଚାରିଆଡ଼େ ଅନ୍ଧାର ପରି ଦେଖାଯାଏ। ଶେଷ କଥା। ଶୀତ ଋତୁ ଆନନ୍ଦଦାୟକ। ପନିପରିବାଠୁ ଫସଲ ଅମଳ ଯାଏ ସବୁଥିରେ ଲୋକମାନେ ଆଗ୍ରହର ସହିତ କାର୍ଯ୍ୟ କରନ୍ତି। ପରିଶ୍ରମ କରିବାକୁ କଷ୍ଟ ହୁଏ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।